ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଲି ଧାର୍ମିକ ନାଗ ଆଉ ଆପଣମାନଙ୍କୁ ଆମର ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣ ସମସ୍ତେ ତ ଫେସବୁକ୍ ୟୁଜ୍ କରୁଥିବେ, କିନ୍ତୁ ଯେତେବେଲେ ଆପଣଙ୍କର ଫ୍ରେଣ୍ଡ ଲିମିଟଟା କ୍ରସ୍ କରିଯିବା, ସେତେବେଲେ ଆପଣ କାଣା କରିବେ? ଫ୍ରେଣ୍ଡ ଲିମିଟଟା କ୍ରସ୍ କରିଯିବା ମାନେ ଆମେ ଆଉ ଅନ୍ୟ କୌଣସି ଲୋକକେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ନି ପାରୁ କି କାର୍ଡ଼ଟା ଆମେ ଆକ୍ସେପ୍ଟ କରି ନି ପାରୁ, ହେନ୍ତା ସିଚୁଏସନ୍ କ୍ରିଏଟ୍ ହେଇଯାଏସି। ତ ସେତେବେଲେ ଆମେ ଗୋଟେ କାମ କରିପାରମା, ସେଟା ହେଲା ଫ୍ୟାନ୍ ପେଜ୍ ଗୋଟେ କ୍ରିଏଟ୍ କରିପାରମା। ଆଉ ନିଜର ନାଁରେ ହଉ କି ନିଜର ଯେକୌଣସି କମ୍ପାନୀର ନାଁରେ ହଉ, ଯେକୌଣସି ନାମରେ ଆମେ କ୍ରିଏଟ୍ କରିପାରୁ, ଯାହାଦ୍ୱାରା କି ଫ୍ରେଣ୍ଡ ମାନେ ଆମର ସହିତ ସବୁବେଳେ କନେକ୍ଟେଡ଼ ହେଇକରି ରହିପାରବେ। ତ ଆପଣମାନଙ୍କୁ ମୁଇଁ ଆଜି କେନ୍ତା କରି ଫେସବୁକ୍ ପେଜ୍ କ୍ରିଏଟ୍ କରାଯାଏସି, ସେ ଜିନିଷ ମୁଇଁ ଆପଣମାନଙ୍କୁ ବତାବି। ସବସେ ପହଲା ତ ଆପଣମାନେ ଫେସବୁକ୍କେ ଲଗ୍ଇନ୍ କରି ପକାବେ, ହେଲା। ମୋର ତ ଅଲରେଡ଼ି ଲଗ୍ଇନ୍ ଅଛି, ତ ମୁଇଁ କ୍ଲିକ୍ କରିଦେଉଛେ। ହଁ, ମୋର ପ୍ରୋଫାଇଲ୍ଟା ଓପନ୍ ହେଇଯାଇଛି, ଫେସବୁକ୍ ପ୍ରୋଫାଇଲ୍ଟା। ଆରୁ ଇନ ଦେଖନ୍, ହେଦି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ହେଇଛେ। ମୁଇଁ ଯଦି କନଫର୍ମ କରବି ବେଲେ ବି ଏଇଟା ହାଇଡ୍ ହେଇକରି ରହିଯିବା। ଆର୍ ମୁଇଁ ଅଲରେଡ଼ି ଆଗରୁ ପେଜ୍ ମାନେ କ୍ରିଏଟ୍ କରିସାରିଛେଁ, ତ ମୋତେ କିଛି ଦରକାର ନାଇଁନ। ତ ଆମକେ ଯେନ୍ଟା ବି କରବାର ଅଛି, ଆମେ ଟେକ୍ ସମ୍ବଲପୁରୀ କାଜେ ଗୋଟେ କରବାର ଅଛି। ଇନ ଦେଖ, କ୍ରିଏଟ୍ ଅପସନ୍ ଗୋଟେ ଅଛି, ହେଲା, ଏଟା ପେଜ୍ କ୍ରିଏଟ୍ କରବାଟା। ତାପରେ ଦେଖ, ଇନ ପେଜ୍ ଅଛି। ଇ ପେଜ୍ରେ ଆମେ ଯଦି କ୍ଲିକ୍ କରିଦେମା, ହେଲା, ତାପରେ କ୍ରିଏଟ୍ ପେଜ୍ ବୋଲିକରି ଦେଖ, ରାଇଟ୍ ସାଇଡ଼୍ରେ ଗ୍ରୀନ୍ରେ ଅଛି। ଇ ଗ୍ରୀନ୍ ଅପସନ୍ରେ ଯଦି ଆମେ କ୍ଲିକ୍ କରିଦେମା, ସେନ ଦୁଇଟା ଅପସନ୍ ଦେଖାବା, ହେଲା। ତ ଦେଖ, ମୁଁ କ୍ଲିକ୍ କରିଦେଉଛେଁ। ଆଉ ଦେଖ, କ୍ଲିକ୍ କଲା ପରେ business or brand, community or public figure ବୋଲିକରି ଦୁଇଟା ଅପସନ୍ ଆସିছে। ତ ଆମେ କମ୍ୟୁନିଟି ଅର୍ ପବ୍ଲିକ୍ ଫିଗରରେ କ୍ଲିକ୍ କର୍ମା। କମ୍ୟୁନିଟି ଅର୍ ପବ୍ଲିକ୍ ଫିଗରରେ କ୍ଲିକ୍ କଲା ପରେ page create page name ବୋଲିକରି ଗୋଟେ ଆସିଛେ। ସେନ ଆମେ ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଦେମା। ଯେହେତୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କାଜେ ଆକା ଦେଖାଉଛୁଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେମା। ତାପରେ ତଲେ ଗୋଟେ ଅଛି ଦେଖ, କ୍ୟାଟେଗୋରୀ, ହେଲା। କ୍ୟାଟେଗୋରୀରେ ଯେକୌଣସି, ଯେନ୍ତାକି ଆମେ ଟେକ୍ନିକାଲ୍ ହଉ, ଇ କମର୍ସ ୱେବସାଇଟ୍ କି ସାଇନ୍ସ, ନାନା ପ୍ରକାର କ୍ୟାଟେଗୋରୀ ଅଛି। ଆପଣ ଗୋଟେ ଆର୍ଟିଷ୍ଟ ବେଲେ ଆର୍ଟିଷ୍ଟ ବୋଲିକରି ଦେବେ, ଯେକୌଣସି ଜିନିଷ ଆପଣ ଦେଇପାରିବେ। କିନ୍ତୁ ଇନ ମୋ ଟେକ୍ନିକାଲ୍ ବୋଲିକରି କିଛି ଅପସନ୍ ନାଇଁ ନା, ତେଣୁକରି ମୁଇଁ ଇ କମର୍ସ ୱେବସାଇଟ୍ ବୋଲିକରି ଦେଇ ଦଉଛେଁ। ଆଉ ତଲେ ଗୋଟେ ଦେଖ, କଣ୍ଟିନ୍ୟୁ ବୋଲିକରି ଗୋଟେ ବ୍ଲୁ ବଟନ୍ ରହିଯାଇଛେ। ସେ ବ୍ଲୁ ବଟନ୍କେ ଯଦି ଆମେ କ୍ଲିକ୍ କର୍ମା, ତ ନେକ୍ସଟ ପେଜ୍କେ ଆମେ ପଲେଇ ଯିମା, ହେଲା। ତାପରେ ନ୍ୟୁ ପେଜ୍ରେ ଆମକେ ଦୁଇଟା ଅପସନ୍ ଦେଖୁଛେ, ସ୍କିପ୍ ଦେଖାଉଛେ ଆର୍ ପ୍ରୋଫାଇଲ୍ ଫଟୋ ଅପଲୋଡ଼ କରବାକେ କହୁଛେ, ହେଲା। ତ ଯେହେତୁ ମୁଇଁ ସ୍କିପ୍ ନାଇଁ କରେ, ଯେହେତୁ ମୋ ପାଖେ ପ୍ରୋଫାଇଲ୍ ଫଟୋ ଅଛି, ଆମର ଟେକ୍ ସମ୍ବଲପୁରୀର ଲୋଗୋ ଅଛି, ତ ମୁଇଁ ସମ୍ବଲପୁରୀ ଟେକ୍ ସମ୍ବଲପୁରୀର ଲୋଗୋ ଦେଇଦେବି। ତ ଏଇଟା PNG, ଏଇଟା JPG। ହଁ, JPG କି ମୁଇଁ ଅପଲୋଡ଼ କରିଦେସି। JPG upload କଲା ପରେ ଦେଖ, ଇନ ଗୋଟେ କଭର ଫଟୋ ମାଗୁଛି, ହେଲା, କଭର ମାଗୁଛି। ତ ଆମେ କଭର ଫଟୋ କାଜେ ଆମେ ଯେକୌଣସି ଗୋଟେ କଭର, ମୁଇଁ ବହୁତ ଗୁଡ଼ା କଭର ଡିଜାଇନ୍ କରିସାରିଛେଁ, ତ ଯେନ୍ଟା ଗୋଟେ ବି ଆମେ ଅପଲୋଡ଼ କରିଦେମା। ତ ଆମେ ଟେକ୍ ସମ୍ବଲପୁରୀ ରିଲେଟେଡ଼ ଗୋଟେ କଭର ଫଟୋକୁ ଆମେ ଅପଲୋଡ଼ କରିଦେବା। ଫଟୋସପ୍ରଟା ଗୋଟେ ଏଇଟା ପାର୍ଟ ହିସାବରେ ବନା ଚାଲିଛେ, ତାକେ ମୁଇଁ ଅପଲୋଡ଼ କରିଦେଇଥିସି, ପରେ ଚେଞ୍ଜ କରବାର ଅଛି ବୋଲେ କରିଦେବି। ତାପରେ ଦେଖ, ଆମର ଫେସବୁକ୍ ପେଜ୍ଟା ଦେଖ କ୍ରିଏଟ୍ ହେଇସାରିଛି। ତ ଫ୍ରେଣ୍ଡ, ଏଇଟା ହେଲା ଆପଣଙ୍କର ଫେସବୁକ୍ ପେଜ୍ ହେଇଗଲା। ତ ଫେସବୁକ୍ ପେଜ୍ ରିଲେଟେଡ଼ ଆହୁରି ଅନେକ ଭିଡ଼ିଓ ଆମେ ବନାମୁ, ଯେନ୍ଟାକି ପଇସା କେନ୍ତା କରି କମାଯାଏସି, କାଣା କରାଯାଏସି, ଅନ୍ୟାନ୍ୟ ଜିନିଷ ମାନେ ଅଛି। ତ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆର୍ ବେଲ୍ ଘଣ୍ଟି ବଜାବାଟା ବିଲକୁଲ ନାଇଁ ଭୁଲନ୍। Thank you, ଧନ୍ୟବାଦ।